ହ୍ୟାଲୋ ଷ୍ଟୁଡେଣ୍ଟସ୍, ଇକୋନୋମିକ୍ସର ବି ସେଟ୍ର ଆନ୍ସର୍ ମୁଁ ଅପଲୋଡ଼ କରିସାରିଛି। ଏବେ ସେଟ୍ ସିର ଆମେ ଆନ୍ସର୍ ଦେଖିବା। ପୁଣି ଥରେ କହିବି, ଯେଉଁମାନେ ଆଗକୁ ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ଏବଂ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଏହା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲିବ ନାହିଁ। ତାହେଲେ ଆସ ସି ସେଟ୍ର ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ପ୍ରତ୍ୟେକ ଖଣ୍ଡ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ ଯଦି ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ସଠିକ୍ ଉତ୍ତର ହେବ ଅପସନ୍ 3। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ IV, କଞ୍ଚାମାଲ ପାଇଁ ପାଉଣା। ତାପରେ ସିକୁ ଯିବା। ଯଦି ସ୍ଥିର ପରିବ୍ୟୟ 40 ଟଙ୍କା, ପରିବର୍ତ୍ତୀ ପରିବ୍ୟୟ 60 ଟଙ୍କା ଏବଂ ଉତ୍ପାଦିତ ଦ୍ରବ୍ୟର ପରିମାଣ 20 ଏକକ ହୁଏ, ତେବେ ହାରାହାରି ପରିବ୍ୟୟ କେତେ? ନା ସଠିକ୍ ଉତ୍ତର ହେବ ଅପସନ୍ II, 5 ଟଙ୍କା। ତାପରେ ଡିକୁ ଦେଖିବା। ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ହାରାହାରି ଆୟ 3 ହେଉଛି ସଠିକ୍ ଉତ୍ତର, ସୀମାନ୍ତ ଆୟ ସହ ସମାନ। ସଠିକ୍ ଉତ୍ତର ହେବ ଅପସନ୍ II। ଇରେ ଅଛି, ଏକ ସ୍ୱାଭାବିକ ଯୋଗାଣ ରେଖାର ଆକାର କ'ଣ ହେବ? ନା ଡାହାଣକୁ ଉର୍ଦ୍ଧ୍ୱଗାମୀ ହେବ। ତାପରେ ଏଫ୍ର ପ୍ରଶ୍ନ ଅଛି, ପୂର୍ଣ୍ଣ ପ୍ରତିଯୋଗିତା ବଜାର କ୍ଷେତ୍ରରେ ବିକ୍ରେତାଙ୍କ ସଂଖ୍ୟା ହେଉଛି ବିପୁଳ ସଂଖ୍ୟକ, ମାନେ ଲାର୍ଜ, ଅପସନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି କତିପୟାଧିକାର ବଜାରର ବୈଶିଷ୍ଟ୍ୟ ଅଟେ? ସଠିକ୍ ଉତ୍ତର ହେବ ଅନିର୍ଦ୍ଧାରିତ ଚାହିଦା ରେଖା, ଅପସନ୍ 3। ତାପରେ ଏଚ୍ର ଅଛି, ଏକାଧିକାରମୂଳକ ପ୍ରତିଯୋଗିତାର ଅଦ୍ୱିତୀୟ ବୈଶିଷ୍ଟ୍ୟଟି କ'ଣ? ନା ସଠିକ୍ ଉତ୍ତର ହେବ ଉତ୍ପାଦ ବିଭେଦୀକରଣ। ତାପରେ I ଦେଖିବା, ପୂର୍ଣ୍ଣ ପ୍ରତିଯୋଗିତା ବଜାର ସ୍ଥିତିରେ ପ୍ରତିଷ୍ଠାନ ସମ୍ମୁଖୀନ ହେଉଥିବା ହାରାହାରି ଆୟ ରେଖାର ଆକୃତି କିପରି? ନା ହରିଜେଣ୍ଟାଲ ବା ଆନୁଭୂମିକ। ତାପରେ ଜେରେ ଦେଖିବା, ସମଷ୍ଟି ଅର୍ଥନୀତି ଯେଉଁ ବିଷୟ ଅଧ୍ୟୟନ କରେ ତାହା ହେଲା ଉପରୋକ୍ତ ସବୁଗୁଡ଼ିକ, IV ହେବ ସଠିକ୍ ଉତ୍ତର। କେରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି GNP ଏମ୍ପିର ଅନ୍ତର୍ଗତ? ସଠିକ୍ ଉତ୍ତର ହେବ ଉପରୋକ୍ତ ସବୁଗୁଡ଼ିକ। ତାପରେ ସୀମାନ୍ତ ଉପଭୋଗ ପ୍ରବୃତ୍ତି ଆୟର ବିଭିନ୍ନ ସ୍ତରରେ ସର୍ବଦା 1ରୁ କମ୍ ହୋଇଥାଏ, ଲେସ୍ ଦ୍ୟାନ୍ 1। ତାପରେ ଏମ୍ ଦେଖିବା, ସନ୍ତୁଳନ ଆୟ ନିର୍ଦ୍ଧାରଣ ସ୍ତରରେ ସଞ୍ଚୟ ସମାନ ନିବେଶ, ଅପସନ୍ 3 ହେଉଛି ସଠିକ୍ ଉତ୍ତର। ତାପରେ ଏନ୍ର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଅଧିକ ସୁଧ ପ୍ରଦାନ କରିଥାଏ? ଯେଉଁଟା ହେଉଛି ଫିକ୍ସଡ ଡିପୋଜିଟ୍ ବା ମିଆଦୀ ଜମା। ଓରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? II ହେଉଛି ସଠିକ୍ ଉତ୍ତର, ନୋଟ୍ ପ୍ରଚଳନ। ପିରେ ଅଛି, ବ୍ୟାଙ୍କ ଜମାକାରୀଙ୍କୁ ତାଙ୍କ ହିସାବରେ ଜମା ଥିବା ମୁଦ୍ରାରୁ ଅଧିକ ପରିମାଣ ଋଣ ଆଣିବାକୁ ଓଭରଡ୍ରାଫ୍ଟ ବ୍ୟବସ୍ଥା କୁହାଯାଏ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ? ସଠିକ୍ ଉତ୍ତର ହେବ ବଳକା ବଜେଟ୍। ଆର୍ ଅଛି, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତିଟି କିପରି ହୋଇଥାଏ? ଅପସନ୍ I ହେଉଛି ସଠିକ୍ ଉତ୍ତର, ଆନୁଭୂମିକ ବା ହରିଜଣ୍ଟାଲ। ଏସ୍ରେ ଅଛି, ଏକ ସରଳରୈଖିକ ଚାହିଦା ବକ୍ରର ମଧ୍ୟବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା 1 ହୁଏ, 1। ଟିରେ ଅଛି, ଗୋଟିଏ ଉତ୍ପାଦନ ଫଳନରେ ନିମ୍ନଲିଖିତ କେଉଁଟି ନିର୍ଭରଶୀଳ ପରିବର୍ତ୍ତୀ ଅଟେ? ସଠିକ୍ ଉତ୍ତର ହେବ ଉତ୍ପାଦ ବା ଆଉଟପୁଟ୍। ୟୁରେ ଅଛି, କେଉଁ ଉପାଦାନ ସ୍ୱଳ୍ପ କାଳରେ ପରିବର୍ତ୍ତନଶୀଳ ହୋଇଥାଏ? ସେଟା ହେଉଛି ପରିବର୍ତ୍ତନଶୀଳ ଉପାଦାନ। II ହେଉଛି ସଠିକ୍ ଉତ୍ତର। ସରିଗଲା ସବୁଯାକ OMR। ପୁଣି ଥରେ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ଧନ୍ୟବାଦ।